Hello friends, Odisha Subordinate Staff Selection Commission ତରଫରୁ ଆପଣଙ୍କର 23/3/2024ରେ ଗୋଟେ ନୋଟିଫିକେସନ ଜାରି ହେଇଥିଲା। ଏଥିରେ ଆପଣଙ୍କର forester, forest guard, livestock inspector exam 24 April 2024ଠୁ ଆରମ୍ଭ କରି 7 ମେ 2024 ପର୍ଯ୍ୟନ୍ତ ଏକ୍ଜାମ କଣ୍ଡକ୍ଟ ହେବ ବୋଲି ଏଥିରେ ମେନସନ ଥିଲା। ଆଉ ମଧ୍ୟ ଆପଣଙ୍କର ଏଥିରେ ଲେଖା ଥିଲା କି admission letter to be uploaded online before 15। ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ ହବ ଏକ୍ଜାମର 15 ଦିନ ପୂର୍ବରୁ ବୋଲି ଏଥିରେ ମଧ୍ୟ ମେନସନ ଥିଲା। ଏହି ଡେଟ୍ ଅନୁଯାୟୀ ମୁଁ ଗୋଟେ ଭିଡିଓ ପୋଷ୍ଟ କରିଥିଲି, ଯୋଉଥିରେ କି ଆପଣଙ୍କର ଆକୁ କାଲକୁଲେସନ କରିକିରି ଗୋଟେ ଭିଡିଓ ପୋଷ୍ଟ କରାଯାଇଥିଲା, ଯୋଉଟା କି 9 ଏପ୍ରିଲରେ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ ହବ ବୋଲି ସେ ଭିଡିଓ ମାଧ୍ୟମରେ କୁହାଯାଇଥିଲା। କିନ୍ତୁ ସେଇ ଭିଡିଓକୁ ନେଇକି ଆପଣ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ କରିଥିଲେ, ଫେକ୍ ନୋଟିସ ବୋଲି ମଧ୍ୟ କମେଣ୍ଟ କରିଥିଲେ। କିନ୍ତୁ ଆପଣ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଡିପାର୍ଟମେଣ୍ଟ ତାର କୌଣସି ରିକ୍ରୁଟମେଣ୍ଟକୁ ଭଲସେ କଣ୍ଡକ୍ଟ କରିନଥାଏ। କଣ୍ଡକ୍ଟ କରିଥିଲେ ବି ମଧ୍ୟ ଆପଣ ଜାଣିଥିବେ, ତାର କୌଣସି ଏକ୍ଜାମ ପୋଷ୍ଟପୋନ, କୌଣସି ସର୍ଭର ପ୍ରୋବ୍ଲେମ, କୌଣସି ଟେକ୍ନିକାଲ ଇସ୍ୟୁ ଆଉ ଆପ୍ଲାଇ ଡେଟ୍ ଇନକ୍ରିଜ, ଏଇଭଳିଆ ତାର ପ୍ରୋବ୍ଲେମ ହେଇଥାଏ। ଆଉ ଆପଣ ଜାଣିଥିବେ, କୌଣସି ୟୁଟ୍ୟୁବର ଯଦି ଆପଣଙ୍କୁ କୌଣସି ଇନଫର୍ମେସନ ପ୍ରଦାନ କରୁଛନ୍ତି ବା ପ୍ରୋଭାଇଡ କରୁଛନ୍ତି, ଆପଣ ଜାଣିଥିବେ ତାକୁ ଭଲସେ ଆନାଲିସିସ୍ କରି, ତାକୁ ଭଲସେ ରିସର୍ଚ୍ଚ କରି ପ୍ରୋଭାଇଡ କରିଥାନ୍ତି। ଏହି ଭିଡିଓ ବନେଇବାର କାରଣ ହେଲା କି ଆପଣ ଜାଣିଥିବେ, ଏଇ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ଅଛନ୍ତି, କାହିଁକି କହିବେ ଫେକ୍ ନୋଟିଫିକେସନ ପ୍ରୋଭାଇଡ ହେଉଛି ବୋଲି। ଏହି ଭିଡିଓ ବନେଇବାର କାରଣ ହେଲା ନା ଯେତିକି ଏଇ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି, ଜାଣନ୍ତୁ ଯେ ରିଆଲିଟି କ'ଣ ଆଉ ପ୍ରକୃତ ଇନଫର୍ମେସନ କ'ଣ। ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ସର୍ଟ ଇନଫର୍ମେସନ। ଯଦି ଏଇ ଚ୍ୟାନେଲରେ ଆପଣଙ୍କୁ କିଛି ହେଲ୍ପ କରୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ତାହେଲେ ଆପଣ ଯେକୌଣସି ଜବ୍ ରିଲେଟେଡ୍ ନୋଟିଫିକେସନ ପାଇପାରିବେ।